କାଉ, ଛଞ୍ଚାଣ ଆଉ ଚିଲ ଏକା ଶ୍ରେଣୀରେ ପଢ଼ନ୍ତି। ତେଣୁ ସେମାନେ ହେଲେ କ୍ଲାସମେଟ୍ ସାଙ୍ଗ। କେତେଦିନ ହେଲାଣି ଗୋଟାଏ ଭୋଜି ହୋଇନି ବୋଲି ସମସ୍ତଙ୍କ ମନ ଖରାପ। ତିନିହେଁ ଗୋଟିଏ ଗଛମୂଳରେ ବସି ଏଇ କଥା ପକେଇଛନ୍ତି।
ବୁଝିଲୁ ସାଙ୍ଗ, ସଦାବେଳେ ଖାଲି ପଢ଼ା ପଢ଼ା ପଢ଼ା, ଟିକିଏ ବି ଛୁଟି ମିଳୁନି। ମନଟା ଭାରି ବିରକ୍ତିଆ ଲାଗିଲାଣି।
ଆମ ହେଡ଼ମାଷ୍ଟ୍ରେ ମ ହଂସ ସାର୍ ସ୍କୁଲରେ ଟିକେ ମୁହଁ ମାରିଦେଇ କୁଆଡ଼େ ପଳାଉଛନ୍ତି। କ'ଣ ନା ବିଇଓ ଅଫିସ୍ ଯାଉଛନ୍ତି। ଆମକୁ ଟିକେ ସ୍କୁଲ ଛୁଟି ଦିଅନ୍ତେନି?
ଆରେ ଆମର ଏଇ ପିଇଟି ମ, ଏଇ ଟେଣ୍ଟେଇ ଦିଦି ଦିନଯାକ ତ ବସି ବସି ମୋବାଇଲ ଦେଖୁଛନ୍ତି। ଛୁଟି ବେଳକୁ ଟିକିଏ ଖେଳ ଶିଖେଇଲେ ଶିଖଉଛନ୍ତି, ନହେଲେ ନାହିଁ। ଖାଲି ସେଇ କୋଇଲି ଦିଦି ଦିନଯାକ ଖାଲି ରାମ୍ପି ବିଦାର ହେଉଛନ୍ତି।
କୋଉଠୁ ମ, କରୋନା କାଳରେ କେଉଁଠି ପାଠ ପଢ଼ା ହେଉଛି ଯେ?
ଆରେ ସାଙ୍ଗ, ଛାଡ଼ ମ ସେ କଥା। ବଡ଼ଦିନ ତ ଗଲା, ଭୋଜିଟିଏ କରିପାରିଲେ ନାହିଁ। କିଏ କେତେ ଭୋଜି କରି ଖାଇଲେ, ଆମେ ଗୋଟାଏ ଭୋଜି ବି କରିପାରିଲେ ନାହିଁ।
ତାହାହେଲେ କଣ କରିବା କହୁନ?
ଏଇଟି ଆଗକୁ ନୂଆ ବର୍ଷ ଆସୁଛି, ଚାଲୁନ ସେଇଦିନ ଗୋଟେ ଭୋଜି କରିଦେବା। ମଟନ ହେଉ କି ଚିକେନ ହେଉ, କଣ ଅଛି ଏଥିରେ?
ଏହା କହି ସମସ୍ତେ ଭୋଜିଟିଏ ଆୟୋଜନ କରିବାକୁ ସ୍ଥିର କଲେ। ଭୋଜି କେଉଁଠି ହେବ, ନଈ କୂଳରେ ନା ପାର୍କରେ, ବଣରେ ନା ହ୍ରଦ କୂଳରେ? ଶେଷକୁ ସ୍ଥିର ହେଲା ପାହାଡ଼ି ଝରଣା କୂଳରେ ହେବ। କିନ୍ତୁ ଚାନ୍ଦା କଥା ବେଳକୁ ସମସ୍ତେ ନୀରବ ରହିଲେ। ଏତିକିବେଳେ କାଉ କହିଉଠିଲା।
ଗୋଟିଏ ଉପାୟ କରିବା, ସମସ୍ତେ 100 ଟଙ୍କା ଲେଖାଏଁ ଚାନ୍ଦା ଦେବା। କିଏ କୋଉଠୁ ଆଣିବ ଆମେ ସେ କଥା ଜାଣିନୁ, କିନ୍ତୁ 100 ଟଙ୍କା ଲେଖା ଆଣିବ।
ଏଇଆ ତ, ଠିକ୍ ଅଛି, ଯାଅ ଟଙ୍କା ଯୋଗାଡ଼ରେ ଲାଗିଯାଅ। ମନେ ରଖ, 31 ତାରିଖ ସୁଦ୍ଧା ଯେମିତି ଟଙ୍କା ଯୋଗାଡ଼ ହୋଇଯିବା ଦରକାର। ହଁ ହଁ, ନହେଲେ ଭୋଜି ହେଇପାରିବନି।
ତିନି ସାଙ୍ଗଯାକ ଟଙ୍କା ସଂଗ୍ରହ ଲକ୍ଷ୍ୟରେ ଯିଏ ଯୁଆଡ଼େ ଉଡ଼ିଗଲେ। କାଉ ପୋଖରୀ ତୁଠ ଉପରେ ବୁଲୁ ବୁଲୁ କୂଳରେ ଟଙ୍କା ଥୁଆ ହୋଇଥିବାର ଦେଖି ଚଟ୍କିନା ସେଥିରୁ 100 ଟଙ୍କା ନେଇ ଉଡ଼ିଗଲା। ଛଞ୍ଚାଣ ସେମିତି ବୁଲୁ ବୁଲୁ ଦେଖିଲା ଦି'ଜଣ ଲୋକ ହାତରେ କିଛି ଟଙ୍କା ଗଣାଗଣି କରୁଛନ୍ତି। ସିଏ ତୁରନ୍ତ ଉଡ଼ିଆସି ଖପ୍ କରି ପଞ୍ଝାରେ କିଛି ଟଙ୍କା ଝାମ୍ପି ନେଇଗଲା। ଚିଲ ମଧ୍ୟ ଆକାଶରେ ଉଡ଼ି ଉଡ଼ି ତା ତୀକ୍ଷ୍ଣ ନଜରରେ ତଳେ ଟଙ୍କା ଖୋଜୁଥାଏ। ମହିଳା ଜଣେ ଭ୍ୟାନିଟିଟିଏ ଧରି ଯାଉଥିବାର ତା ନଜର ପଡ଼ିଲା। ଗୋଟାଏ ଚକ୍କର ମାରି ଭ୍ୟାନିଟି ଭିଡ଼ିନେଲା। ନିଛାଟିଆ ଜାଗାରେ ସେଥିରୁ ଖୋଜି ଖୋଜି 100 ଟଙ୍କା ବାହାର କରିନେଲା। ପକ୍ଷୀମାନେ ଆଉ ଅଧିକ ଲୋଭ କରନ୍ତିନି। ତିନି ସାଙ୍ଗ କାଉ, ଛଞ୍ଚାଣ, ଚିଲ ଗୋଟିଏ ବଡ଼ ପଥର ଉପରେ ଏକାଠି ହେଲେ। ସମସ୍ତଙ୍କ ମନ ଭାରି ଆନନ୍ଦ। କାଉ କହିଲା।
ଆରେ ସମସ୍ତେ ଚାନ୍ଦା ଟଙ୍କା ଆଣିଲ ତ, ନା ଆଉ କିଏ ବାକି ରହିଲ?
ଚେଷ୍ଟା କଲେ କୋଉ କାମ ବାକି ରହିବ? ଆମେ ସବୁ ଫୁଲ୍ ରେଡି। ଏଥର ଯିବା କିଣାବିକା କରିବା କି?
ହଁ ଯିବା ଯେ, ଆଉ ଗୋଟେ କଥା, ସାର୍ ଆଉ ଦିଦିମାନଙ୍କୁ ଆମେ ଭୋଜିକୁ ଡାକିବା କି?
ଏଃ ନା ମ, ଆମର ଗୋଟିଏ ସ୍ୱାଧୀନତା ରହିବନି।
ସେମାନେ ଆସିଲେ ଖାଲି ତ ଏମିତି କରିବା କଥା, ସେମିତି କରିବା କଥା, ଏଣୁ ତେଣୁ ଉପଦେଶ ଦେବେ। ନୂଆ ବର୍ଷରେ ଟିକେ ନୂଆ କିଛି କରିବା ନା।
କାହାକୁ ନ ଡାକିଲେ ନାହିଁ, ଖାଲି କୋଇଲି ଦିଦିକୁ ନିଶ୍ଚୟ ଡାକିବା।
ଜାଣିଲୁ ସାଙ୍ଗ, ୟାର ତ ଆଉ କିଛି କାମ ନାହିଁ, ଖାଲି କୋଇଲି ଦିଦି ଆଉ। ଏବେ ଆମେ ଖାଲି ତିନିଜଣ ଭୋଜି କରି ମଜା ନେବା। ଆଉ କେହି ନୁହଁ। ସେମିତି ହେଇଥିଲେ ମୁଁ କଣ ଆମ ନୂଆ ମନିଟର ସାଙ୍ଗ ପେଚାକୁ ଡାକି ନଥାନ୍ତି?
ହେ, ତା କଥା ଛାଡ଼େ, ତାର ମୋର ପଡୁନି ମାନେ ସେ ଆମ ସାଥିରେ ମିଶିବନି। ଆଚ୍ଛା ଠିକ୍ ଅଛି, ଖାଲି ହେଡ଼ମାଷ୍ଟ୍ରେ ହଂସ ସାରଙ୍କୁ ଡାକିବା। ଆରେ ସିଏ ଖୁସି ହେଲେ ଆମେ ପରୀକ୍ଷାରେ କପି କରିବାକୁ ସୁଯୋଗ ପାଇବା, ଜାଣିଲ ତ? ନହେଲେ ଆମେ କଣ ଜାଣିଛେ ଯେ ପରୀକ୍ଷାରେ ଲେଖିବା?
ନା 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 ନା, କାହାକୁ ବି ଡକାଡକି ନାହିଁ। ଆମେ କ'ଣ ଏକା କପି କରୁଛୁ କି? ଆରେ କପି ପରା ସମସ୍ତେ କରିଛନ୍ତି। ଚାଲ ଭୋଜି କଥା ଭାବ।
ତା'ପରେ ସବୁ ଚଢ଼େଇ ଫୁରଫାର ଉଡ଼ିଗଲେ। ଭୋଜି ଦିନ ଆସିଲା। ସେଦିନ ନୂଆ ବରଷ। ଚାରିଆଡ଼ ଆନନ୍ଦ ଉତ୍ସବ ଗହଳି ଚହଳି ଲାଗିଥାଏ। ହାଣ୍ଡି, କଡ଼େଇ, କାଠ, ତେଲ ମସଲା, ମାଂସ ଇତ୍ୟାଦି ସଂଗ୍ରହ କରି ଚିଲ ଛଞ୍ଚାଣ ଗୋଡ଼ରେ ଧରି ଆସି ଝରଣା କୂଳରେ ପହଞ୍ଚିଲା। ତା ପୂର୍ବରୁ ଚୁଲି ସଜାଡ଼ି ପଲିଥିନ ପାରି କାଉ ବସିଥାଏ। ସମସ୍ତେ ମିଳିମିଶି କାମ ଆରମ୍ଭ କରିଦେଲେ। କାଉ କାଠ ଦେଇ ଚୁଲି ଫୁଙ୍କୁଥାଏ। ଛଞ୍ଚାଣ ଭାତ ଡାଲମା ବସାଇଲା। ଚିଲ ମାଂସ ରାନ୍ଧିଲା। ରୋଷେଇବାସରେ ସମସ୍ତେ ଝାଳନାଳ ହୋଇଗଲେ।
ତୁମେ ଦୁଇଜଣ ପ୍ରଥମେ ଯାଅ, ଗାଧେଇକି ଆସିବ। ମୁଁ ଜଗିକି ବସିଛି।
ନାଇଁ ମ, ତୁମେ ଦୁଇଜଣ ଯା ଆଗ ଗାଧେଇକି ଆସିବ, ମୁଁ ଏଠି ଜଗିକି ବସିଛି।
ନାଇଁ ନାଇଁ, ତୁମେ ଦୁଇଜଣ ଯାଅ ଆଗ ଗାଧେଇକି ଆସିବ, ମୁଁ ସବୁ ଜଗିକି ବସିଛି।
ଅସଲରେ କେହି କାହା ଉପରେ ସେମାନେ ବିଶ୍ୱାସ କରୁନଥିଲେ। କାଳେ କିଏ ଲୁଚାଇ ଏକୁଟିଆ ଖାଇଦବ। ଶେଷରେ ସ୍ଥିର ହେଲା ଯେ ସମସ୍ତେ ଏକାବେଳେ ଗାଧେଇଯିବେ। ସେଇଆ ହେଲା। ଖରା ଟିକେ ଟାଣ ହୋଇଯାଇଥାଏ। ଝରଣା ଜଳ ଥଣ୍ଡା ଥିଲା। ମଜାରେ ଗାଧୋଉ ଗାଧୋଉ ବେଶି ସମୟ ଗାଧୋଇ ପକେଇଲେ। ଏଣେ ଝରଣା ପାଖ ଜଙ୍ଗଲରୁ ବିଲୁଆଟିଏ ଆସି ଖାଦ୍ୟ ପାଖରେ ପହଞ୍ଚି ଯାଇଛି। ମାଂସ ବାସନାରେ ବିଭୋର ହୋଇଯାଇଛି। ଢାଙ୍କୁଣୀ ଖୋଲି ମାଉଁସ ଭାତ ଖାଇ ଶେଷ କରିଦେଇଛି। ତିନି ସାଙ୍ଗ ଆସି ଦେଖନ୍ତି ତ ହାଣ୍ଡି କଡ଼େଇ ତଳେ ଗଡ଼ୁଛି। କୋଉଥିରେ କିଛି ନାହିଁ। ଖଣ୍ଡେ ଦୂରରେ ବିଲୁଆଟିଏ ଜିଭ ବୁଲାଇ ନିଶ ଚାଟି ଚାଟି ଚାଲିଯାଉଛି। ତିନିହେଁ ତାକୁ ଗୋଡ଼େଇଲେ ସିନା, ବିଲୁଆକୁ ପାଇଲେନି। ମନ ଦୁଃଖରେ ତିନି ସାଙ୍ଗ ମୁହଁ ଶୁଖାଇ ବସାକୁ ଫେରିଲେ।
ବନ୍ଧୁଗଣ, ଆମର ଏହି ଗପଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାଇବେ। ଏହିଭଳି ଗପ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।